ମହିମା, ଅଲେଖ ମହିମା, ଅଲେଖ ମହିମା। ଜଗତବାସୀଙ୍କ ମଙ୍ଗଳ ହଉ, ଛପନା ଗୁରୁଜୀଙ୍କ ମଙ୍ଗଳ ହଉ, ପାପ ଭାରା ଖଣ୍ଡନ ହଉ, ଗୁରୁଦେବଙ୍କ ଦୟା ହଉ। ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା। ମହିମା ଗୋସାଇଁ ଯେଉଁ ଅଲେଖ ମହିମା ଧର୍ମ ପ୍ରଚାର କଲେ, ଏଇ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ, ବ୍ରହ୍ମଭକ୍ତି ଧର୍ମ, ପରମବ୍ରହ୍ମଙ୍କ ଧର୍ମ। ତେଣୁ ସେ ଭଜନରେ ଲେଖିଲେ, ତ୍ରିପୁର ଅସତ୍ୟ ହୋଇବାରୁ ପ୍ରଭୁ ପ୍ରଚାରିଲ ଗୁରୁ ଧର୍ମ, ଛଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଲ ଅଲେଖ ମହିମା ନାମ। ଏ ଯେଉଁ ଅଲେଖ ମହିମା ନାମ ହେଉଛି ଛଡ଼ାକ୍ଷର ମନ୍ତ୍ର। ତେଣୁ ଏ ଧର୍ମ ହେଉଛି ମାତୃଗର୍ଭ ଜ୍ଞାନ ଧର୍ମ। ଜୀବ ମା ଗର୍ଭରେ ଯେତେବେଳେ ସଞ୍ଚାର ହେଲା, ଜୀବଦାନ ପ୍ରାପ୍ତ ହେଲା, ସେ ସମୟରେ ସେ ବ୍ରହ୍ମଙ୍କୁ ଭକ୍ତି କରୁଥିଲା। ତେଣୁ ଭଜନରେ ଆମର ଲେଖିଛନ୍ତି ଭକ୍ତ କବି ଇଏ ଭୀମ ଭୋଇ, ଭକ୍ତ କବି ନାରାୟଣ ସାହୁ। ତେଣୁ ସେ ଭଜନରେ ଲେଖିଛନ୍ତି, ଚିତ୍ରକାର ରୂପେ ରହିଛନ୍ତି ଗୁପ୍ତେ, ଗଢ଼ୁଛନ୍ତି କାୟାମାନ, ପାଣି ଟୋପା କରୁ କାୟା ଗଢ଼ିଛନ୍ତି, କେତେ ଚିନାରତି ବୀଜ ବିହନ କରି ତୁଳନ କାୟା ଗଢ଼ିଣ, ତହୁଁ ଛାଡ଼ିଦେଲେ ଜୀବ ପରମ। ଜୀବ ପରମକୁ ଛାଡ଼ିଦେଲେ, କାୟା ଗଢ଼ିକିରି ଜୀବ ପରମକୁ ଛାଡ଼ିଦେଲେ। କେଉଁଠି ଛାଡ଼ିଦେଲେ? ନାଇଁ, ମାତୃଗର୍ଭ ଭିତରେ ଜୀବ ଯେତେବେଳେ ସଞ୍ଚାର ହେଇକିରି ସେ ଜୀବଦାନ ପ୍ରାପ୍ତ ହେଲା, ସେଇଠି ସେ ଛାଡ଼ିଦେଲେ, ମାତୃଗର୍ଭ ଭିତରକୁ ଛାଡ଼ିଦେଲେ। ତେଣୁ କହିଲେ ସନ୍ଥ ଭୀମ ଭୋଇ ଲେଖିଲେ, ମାତୃଗର୍ଭେ ସବୁ ଦେଇଛନ୍ତି ପ୍ରଭୁ। ଆମ ପିଣ୍ଡ ଯେଉଁ ଗଢ଼ା ହେଲା, ମାତୃଗର୍ଭରେ ସବୁ ଦିଆଯାଇଛି। ମାତୃଗର୍ଭେ ସବୁ ଦେଇଛନ୍ତି ପ୍ରଭୁ। କାରଣ ପୂର୍ବଜନ୍ମ, ଇହ ଜନ୍ମ, ପରଜନ୍ମ, ଆମର ପୂର୍ବଜନ୍ମର ପୁଣ୍ୟଫଳ ଯାହାଟା ଥିଲା, ସେ ଅନୁସାରେ ମାତୃଗର୍ଭରେ ଆମକୁ ଜୀବ ସଞ୍ଚାର ହେଲା। ସେ ଅନୁସାରେ ଭାଲପଟରେ ଭାଗ୍ୟ ବିଧାତା ଲେଖିଦେଲେ। ତେଣୁ ଏଠି ଭଜନରେ ସେ କହିଲେ ଯେ ମାତୃଗର୍ଭେ ସବୁ ଦେଇଛନ୍ତି ପ୍ରଭୁ। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନିକର ଯୋଡ଼ି ପାଦେ ଭକତି ଥିଲା। ଅବନୀରେ ପଡ଼ି ପୁଅ ରାବ ଦେଲା କୁଅଁ କୁଅଁ, ପୂର୍ବଜନ୍ମ ହେତୁ ଚେତା ପାଶୋରି ଦେଲା। ମାତା ଦେଲେ କ୍ଷୀରପାନ, ବାଳ ଭୋଳେ ଗଲା ଦିନ, କୌତୁକେ ଶିଶୁ ସଙ୍ଗେ ରଙ୍ଗେ ବଢ଼ିଲା। କୌତୁକିଆ ଶିଶୁମାନଙ୍କ ସାଥିରେ ବଢ଼ିବାରୁ ବ୍ରହ୍ମଭକ୍ତି ଭାବ, ମାତୃଗର୍ଭରେ ଯେଉଁ ବ୍ରହ୍ମ ଉପାସନା କରୁଥିଲା, ସେ ମାତୃଗର୍ଭରେ ଯେଉଁ ବ୍ରହ୍ମ ଉପାସନା କରୁଥିଲା, ସେ ବ୍ରହ୍ମ ଉପାସନା ଭାବକୁ ମର୍ତ୍ତ୍ୟମଣ୍ଡଳକୁ ଆସିବାରେ ଯେତେବେଳେ ମା ଗର୍ଭରୁ, ମା ଗର୍ଭରେ ତ ଥିଲା, ମା ଗର୍ଭରୁ ଯେତେବେଳେ ଭୂମିଗତ ହେଇକି ଜନ୍ମ ହେଇଗଲା ମର୍ତ୍ତ୍ୟମଣ୍ଡଳରେ, ତେଣୁ ସେ କୌତୁକିଆ ଶିଶୁମାନଙ୍କ ସାଥିରେ ବଢ଼ିବାରୁ ମାତୃଗର୍ଭ ଜ୍ଞାନ ସବୁ ପାଶୋରି ଦେଲା। ତେଣୁ ଭଜନରେ କହିଲେ ଯେ ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନିକର ଯୋଡ଼ି ପାଦେ ଭକତି ଥିଲା, ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା। ତେଣୁ ଶ୍ରୀଗୁରୁଙ୍କୁ ଉପାସନା କରିବା ପାଇଁ ଭଜନରେ ଭୀମ ଭୋଇ ଲେଖିଛନ୍ତି। ତେଣୁ ସେ ଗର୍ଭରେ ଯେତେବେଳେ ଥିଲା ବ୍ରହ୍ମଙ୍କୁ ଧ୍ୟାନ କରୁଥିଲା। ତେଣୁ ସେ ବ୍ରହ୍ମ ପୁରୁଷ ଅଲେଖ ସ୍ୱାମୀ, ସ୍ୱୟଂ ବ୍ରହ୍ମ ପୁରୁଷ, ଅଣାକାର ପୁରୁଷ, କଳିଯୁଗର ପାପକୁ ଖଣ୍ଡନ କରିବା ପାଇଁ ପୃଥ୍ୱୀଦେବୀଙ୍କ ପ୍ରାର୍ଥନାରେ ମର୍ତ୍ତ୍ୟମଣ୍ଡଳକୁ ଯେତେବେଳେ ଓହ୍ଲାଇ ଆସିଲେ ବା ଆବିର୍ଭାବ ହେଲେ, ତେଣୁ ସେ ଅଲେଖ ମହିମା ଧର୍ମ ବ୍ରହ୍ମାଣ୍ଡରେ ପ୍ରଚାର କଲେ। ଏଇ ଧର୍ମ ହେଉଛି କ'ଣ? ସୃଷ୍ଟିର ଆଦି ଧର୍ମ, ଶୂନ୍ୟବାଦ ଧର୍ମ। ଶୂନ୍ୟରୁ ପ୍ରତ୍ୟେକ ଜିନିଷ ଉଦ୍ଭବ ହେଉଛି, ତାକୁ ଅନୁଭବ କଲେ ବ୍ୟକ୍ତି ସବୁ ଜିନିଷ ଜାଣିପାରିବ। ଶୂନ୍ୟ ଭାବକୁ ଅବଲମ୍ବନ ନ କଲେ ସେ କିଛି ଜାଣିପାରିବ ନାହିଁ। ଆଧ୍ୟାତ୍ମିକ ତତ୍ତ୍ୱର ଧର୍ମ ହେଲା ମହିମା ଧର୍ମ। ଇଏ ମହିର ଧର୍ମ, ପୃଥିବୀର ଧର୍ମ, ସୃଷ୍ଟିର ଧର୍ମ। ତେଣୁ ସେ ସୃଷ୍ଟିର ଧର୍ମକୁ ଆମେ ଯଦି ପାଳନ କରିବା, ତେଣୁ ୟାର ଯେଉଁ ସିଷ୍ଟମ୍ ବା ସଂସ୍କାରବାଦ ଭାବ ରହିଛି, ସେଇ ଭାବ ଅନୁସାରେ ଯଦି ଆମେ ଚଳିବା, ସନ୍ଥ ଭୀମ ଭୋଇ ଯାହାଟା ଲେଖିଦେଇଛନ୍ତି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ତତ୍ତ୍ୱ, ବ୍ରହ୍ମଜ୍ଞାନ ଭାବ, ସେଇ ଭାବ ଅନୁସାରେ ଜୀବ ଯଦି ଚଳାଚଳ କରେ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିପାରିବ। ତେଣୁ ସେଇ ପ୍ରଭୁ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ। ତାଙ୍କୁ ଧ୍ୟାନ କଲେ ଜୀବର ସଦ୍ଗତି ଅଛି। ମୁଁ ଏତିକିରେ ରହିଲି। ମହାପ୍ରଭୁ ମଙ୍ଗଳ କରନ୍ତୁ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।